ରିଲିଜ୍ ହେଲା ଓଡ଼ିଆ ଚଳଚ୍ଚିତ୍ର ଛି ରେ ନନୀ। ୫୦ଟି ପ୍ରେକ୍ଷାଳୟରେ ଚଳଚ୍ଚିତ୍ରଟି ମୁକ୍ତିଲାଭ କରିଛି। ଭୁବନେଶ୍ୱର ସ୍ଥିତ ସ୍ତୁତି ଟକିଜରେ ଅନୁଷ୍ଠିତ ହୋଇଛି ଏହାର ଗ୍ରାଣ୍ଡ ପ୍ରିମିୟର ସୋ। ସୀତାରାମ ଅଗ୍ରୱାଲ ଓ ନମିତା ଅଗ୍ରୱାଲଙ୍କ ପ୍ରଯୋଜିତ ଏହି ଚଳଚ୍ଚିତ୍ରଟି ଏକ ନିଆରା ଓ ନିଚ୍ଛକ ପ୍ରେମ କାହାଣୀକୁ ନେଇ ପ୍ରସ୍ତୁତ ହୋଇଛି। ମୁଖ୍ୟ ଭୂମିକାରେ ଶୈଳେନ୍ଦ୍ର ଶିବାନୀ ଅଭିନୟ କରିଥିବା ବେଳେ ଅଭିନେତା ଦୀପାନ୍ୱିତ ଦାସ ମହାପାତ୍ର ଏକ ଦମଦାର ଭୂମିକାରେ ନଜର ଆସିଛନ୍ତି। ମ୍ୟୁଜିକାଲ ଲଭ୍ ଷ୍ଟୋରି ଭିତ୍ତିକ ପ୍ରେମ କାହାଣୀ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିବ ବୋଲି ଆଶାବାଦୀ ଅଛନ୍ତି ଫିଲ୍ମର କ୍ରୁ ମେମ୍ବର।
ଆଚ୍ଛା ଦେଖନ୍ତୁ, ଏଇ ଗୀତଟା ଏତେ ବଡ଼ ଗୋଟେ ହିଟ୍ ହେଇଗଲା। ଆଉ ସେଇ ଯେଉଁ ଆଲବମ୍ଟାର ଏଇ ଗୀତଟା ଥିଲା ଛି ରେ ନନୀ ବାଲିଫୁଲ, ତାର ମଧ୍ୟ ଆଉ ଦୁଇ ତିନୋଟି ଗୀତ ମଧ୍ୟ ବହୁତ ସୁନ୍ଦର ଗୀତ, ଯେଉଁଟା ମଧ୍ୟ ଧୀରେ ଧୀରେ ହିଟ୍ ହେବା ଆରମ୍ଭ ହେଲା, ଭାଇରାଲ୍ ହେବା ଆରମ୍ଭ ହେଲା। ତ ସେଥିପାଇଁ ଗୋଟେ ଆଇଡ଼ିଆ ଆସିଲା ଯେ ଆମ ଫିଲ୍ମକୁ ନେଇକି ଯଦି ଆମେ ଗୀତକୁ ନେଇକି ଯଦି ଗୋଟେ ସିନେମା କରିହେବ, ସେଇଠୁ ଆମେ ଯୋଜନା କଲୁ ଏବଂ ଗୋଟେ ଭଲ କାହାଣୀ ଆମେ ପାଇଗଲୁ। ଆଉ ସେ କାହାଣୀକୁ ନେଇକରି ଆମେ ଯେଉଁଟା କଲୁ ଏ ଫିଲ୍ମଟା, ସେ ଗୀତକୁ ମଧ୍ୟ ସୁଟ୍ କରିଛି ସବୁ ଏକଦମ ପୁରା ଯେମିତି ଲାଗିଲା ଗୋଟେ ଟେଲର ମେଡ଼୍ ଭଳିଆ, ଆଉ ଗୋଟେ ବହୁତ ଭଲ ଷ୍ଟୋରି ଗୋଟେ ହେଇଛି ଏଇଟା ଏ ଫିଲ୍ମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।